ଦୁଇଟି ଦେଶକୁ ବୁଡ଼ାଇଦେଲା ଚୀନ। ସି ଜିନପିଙ୍ଗଙ୍କର ଗୋଡ଼ାଣିଆ ହୋଇ ଗାଦି ହରାଇଲେ ଇମ୍ରାନ ଖାନ। ଅନାସ୍ଥାରେ ପରାଜୟ ପରେ କ୍ଷମତାରୁ ବାଦ। ସେପଟେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ପାକିସ୍ତାନରେ ପଟ ପରିବର୍ତ୍ତନ, କ୍ଷମତାରୁ ବିଦା ହେଲେ ଇମ୍ରାନ ଖାନ। ସୋମବାର ନୂଆ ପ୍ରଧାନମନ୍ତ୍ରୀ ବାଛିବ ପାକିସ୍ତାନ ସଂସଦ। ସର୍ବୋଚ୍ଚ ପଦବୀରେ ବସିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶହବାଜ ଶରୀଫ। ରୁଷର ଆକ୍ରମଣ ଭିତରେ ହଠାତ୍ ୟୁକ୍ରେନରେ ପହଞ୍ଚିଲେ ବୋରିସ୍ ଜନସନ। ଜନଶୂନ୍ୟ କିଭ୍ ରାସ୍ତାରେ ଜେଲେନ୍ସ୍କିଙ୍କ ସହ ବୁଲିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଯୁଦ୍ଧଭୂମି ଗସ୍ତ କରିବାରେ ପ୍ରଥମ ଜି7 ରାଷ୍ଟ୍ରମୁଖ୍ୟ। ସିସିଟିଭିରେ ବୋମା ମାଡ଼ର ଲାଇଭ୍ ଦୃଶ୍ୟ। ଢେଙ୍କାନାଳ ପୌରାଧ୍ୟକ୍ଷାଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଭାଙ୍ଗିଗଲା ପାଚେରୀର କିଛି ଅଂଶ, ଦୁଇଟି ବାଇକ୍ କ୍ଷୟକ୍ଷତି ସୂଚନା। ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସର ଛାନଭିନ ଜାରି। କେନ୍ଦ୍ରାପଡ଼ା ମହାକାଳପଡ଼ା ଡକାୟତ ଗ୍ରାମବାସୀ ମୁହାଁମୁହିଁ। ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି, 4 ଜଣ ଆହତ। 8 ଜଣ ଡକାୟତଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କଲେ ଲୋକେ। 5 ଭରି ସୁନା, ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର କମିଲା ଦର। 600 ବଦଳରେ ଡୋଜ୍ ପିଛା 225 ଟଙ୍କା। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ମିଳିବ ମାଗଣା ଟିକା। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେଉଛି ଶ୍ରୀରାମନବମୀ। କନକ ଭବନ ସମେତ 10,000 ପାଳନ ହେବ ଜନ୍ମ ଉତ୍ସବ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ପ୍ରବଳ ଗହଳି।